ଯେଉଁ ଆମର ଆଜି ଗ୍ରାମ ସଭା ହେଇଥିଲା, ସେଇଟା ସୁରୁଖୁରୁ ଭାବରେ ହେଇଯାଇଛି। ଆଉ ଯେଉଁ ଗ୍ରାମର ପ୍ରସ୍ତାବ ଦିଆଯାଇଥିଲା, ରୋଡ଼ ଯାହା ଚଉଡ଼ା ହେବା ପାଇଁ ହେବା, ତାକୁ ସମସ୍ତେ ନିଷ୍ପତ୍ତି ଦେଲେ ଯେଉଁ ରୋଡ଼ଟା ହଉ, ସମସ୍ତେ ରାଜି ଅଛନ୍ତି। ଆଉ ଏଇ ଯେଉଁ ରୋଡ଼ଟା ଚଉଡ଼ା ହେବ, ସେଥିପାଇଁ ସମସ୍ତେ ରାଜି ହେଲେ। ଆଉ ଶୀଘ୍ର ପ୍ରଶାସନ ବି କହିଛି, ଆମେ ଶୀଘ୍ର ଏଟାକୁ ତିଆରି ରୋଡ଼ଟା କରିବା। ଆଉ ନାଳି ଆଉ ପାଣିର ଯେଉଁ ଅସୁବିଧା ହେଉଛି, ତାକୁ ବି ଆମେ ନିଶ୍ଚୟ ଶୀଘ୍ର, ମାନେ ବର୍ଷା ମାସ ଭିତରେ କରିବାକୁ ଚେଷ୍ଟା କରିବେ କହିକି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତେଣୁକରି ଗ୍ରାମ ସଭା ଗ୍ରାମରେ ସବୁ ଖୁସି ଅଛୁ। ଆମେ ଚାହୁଁଛୁ ପ୍ରଶାସନକୁ ଏଥିରେ ଶୀଘ୍ର କରିବେ, କାହିଁକି ସାମ୍ନାରେ ବର୍ଷା ଫର୍ଷା ଆସୁଛି। ଭିତରେ ମ୍ୟୁନିସିପାଲିଟି ଅଫିସରେ ତାଙ୍କ ପର୍ସନାଲ୍ ଅଭିଯୋଗ ଯଦି କିଛି ଥିବ, କାହା ଜମି ଯାଇଛି କି କିଛି ବେଶୀ ଲାଗୁଛି, ଡାଉଟ୍ ଲାଗୁଛି, ସେ ତାକୁ କଲେ ତା ପର୍ସନାଲ୍ ସେ ତାକୁ ଆଣିକି ତାକୁ ଚେକ୍ କରିବା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି, ଯାହାଦ୍ୱାରା କି ସେଇ ଲୋକର, ନିର୍ଦ୍ଦିଷ୍ଟ ଲୋକର କିଛି ଅସୁବିଧା ହେବନି, ସେଇଟା ବି କୁହାଯାଇଛି। ତ ତେଣୁ ବର୍ତ୍ତମାନ ମୁଁ ଭାବୁଛି ଏ କାମଟା ଆଗକୁ ଅଗ୍ରସର କରିବା ପ୍ରଶାସନ ଯେଉଁ ଆମକୁ ପ୍ରମିସ୍ କରିଛନ୍ତି, ସେଇଟା ହେବ, ଯଦ୍ୱାରା କି ଗାଁ ଲୋକ ଏବଂ ବର୍ତ୍ତମାନ ସବୁ ସ୍କୁଲ ଏପଟେ ରହିଲା, ହସ୍ପିଟାଲ NTPC ରହିଲା, ତ ଯେଉଁ ଯାତାୟାତରେ ବହୁତ ବାଧା ହେଉଛି, ସେଇଟା ନିଶ୍ଚିତ ଭାବରେ ସୁଦୂର ହେବ।
ଏଇଟା ଚାଲିଛି। ତାପରେ 2022ରେ ଫାଇନାଲ୍ ମେଜରମେଣ୍ଟ ହେଲା। ରୋଡ଼ର ଦୁଇ ସାଇଡ଼୍ରେ ନିଜ ନିଜର ଜମି ଯେତିକି ଅଛି, ସେତିକି ଜମି ମେଜର କରାହେଲା। ଆଉ ଯାହା ଜମି ଅଧିକାରୀ ଅଛନ୍ତି, ତାଙ୍କ ପ୍ରେଜେନ୍ସରେ ସେମାନେ ମେଜରମେଣ୍ଟ କରାହେଲା ଆଉ ତାଙ୍କ ସିଗ୍ନେଚର୍ ବି ନିଆହେଲା। ଆଉ ବର୍ତ୍ତମାନ ଡିସାଇଡ଼୍ ହୋଇଛି ଯେ ଯାହାର ଯଦି କିଛି କମ୍ପ୍ଲେନ୍ ରହିଯାଇଛି, ସେ କମ୍ପ୍ଲେନ୍ ସେମାନେ 5 ତାରିଖ ଭିତରେ ମ୍ୟୁନିସିପାଲିଟିକୁ ଦେବେ। ଆଉ ରୋଡ଼ ୱିଡ୍ଥ ଶେଷ ଯେତେବେଳେ ତିଆରି ହେଇଥିଲା, 66 ଫିଟ୍, 66 ଫୁଟ ହିସାବରେ ରେଡ଼ି କରିକିରି କରାହେଇଥିଲା, ମେଜରମେଣ୍ଟ କରାହେଇଥିଲା। ଆଉ ସେଇଟା ବର୍ତ୍ତମାନ କରିବା ଠିକ୍ ହେଇଛି।